Years for me, so I can't handle the bill for my father. To that we toast you to beautiful years ahead and loving and filled with love and laughter all the way. Cheers.
68 ବର୍ଷରେ ତୃତୀୟ ବିବାହ କଲେ ଭାରତର ପୂର୍ବତନ ସଲିସିଟର ଜେନେରାଲ ତଥା ବରିଷ୍ଠ ଓକିଲ ହରିଶ ସାଲଭେ। ରବିବାର ଲଣ୍ଡନର ଏକ ବିଳାସପୂର୍ଣ୍ଣ ହୋଟେଲରେ ତୃତୀୟ ଥର ପାଇଁ ସେ ବିବାହ କରିଛନ୍ତି। ନିଜର ଘନିଷ୍ଠ ବନ୍ଧୁମାନଙ୍କ ଗହଣରେ ସେ ତାଙ୍କ ଗର୍ଲଫ୍ରେଣ୍ଡ ତ୍ରିନାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ହରିଶ ଏବଂ ତ୍ରିନାଙ୍କ ବିବାହ ଉତ୍ସବରେ ପ୍ରତିଷ୍ଠିତ ଇଣ୍ଡଷ୍ଟ୍ରିଆଲିଷ୍ଟ ନୀତା ଅମ୍ବାନୀ, ସୁନୀଲ ମିତ୍ତଲ, ଗୋପୀ ହିନ୍ଦୁଜାଙ୍କ ଭଳି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। 68 ବର୍ଷ ବୟସରେ ସାଲଭେ ତୃତୀୟ ଥର ପାଇଁ ବିବାହ କରିଥିବାରୁ ତାଙ୍କର ଏହି ବିବାହକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ତେବେ ସାଲଭେ ପୂର୍ବରୁ ଦୁଇଥର ବିବାହ କରିସାରିଛନ୍ତି। ସେ ପ୍ରଥମେ ମୀନାକ୍ଷୀ ସାଲଭେଙ୍କୁ ବିବାହ କରିଥିଲେ, ଆଉ ସେମାନଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। ଏହି ବିବାହର 38 ବର୍ଷ ପରେ ସେମାନେ ପରସ୍ପରଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥିଲେ। 2020ରେ ସେମାନଙ୍କ ବିବାହରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଏହାପରେ ସାଲଭେ ସେହି ବର୍ଷ କାରୋଲାଇନ୍ ବ୍ରୋଷ୍ଟଙ୍କୁ ଦ୍ୱିତୀୟ ବିବାହ କରିଥିଲେ। କାରୋଲିନାଙ୍କର ମଧ୍ୟ ଏହା ଥିଲା ଦ୍ୱିତୀୟ ବିବାହ। ଆଉ ଏବେ 3 ବର୍ଷରୁ କମ୍ ସମୟ ମଧ୍ୟରେ ହରିଶ ସାଲଭେ ତୃତୀୟ ଥର ପାଇଁ ତ୍ରିନାଙ୍କୁ ବିବାହ କରିଛନ୍ତି। ପୂର୍ବତନ ସଲିସିଟର ଜେନେରାଲ ସାଲଭେ ବହୁ ହାଇ ପ୍ରୋଫାଇଲ କେସ୍ ଲଢ଼ି ଚର୍ଚ୍ଚାକୁ ଆସିଥିଲେ। ସେହିପରି ସେ ଜଣେ ଲୋକପ୍ରିୟ ଏବଂ ମହଙ୍ଗା ଆଇନଜୀବୀ ଭାବେ ମଧ୍ୟ ବେଶ୍ ପରିଚିତ। ସାଲଭେ ସୁପ୍ରିମକୋର୍ଟରେ ଦୀର୍ଘଦିନ ଧରି ଆଇନଜୀବୀ ଭାବେ କାର୍ଯ୍ୟ କରିଛନ୍ତି। ପାକିସ୍ତାନରେ ଗୃହବନ୍ଦୀ ଥିବା କୁଳଭୂଷଣ ଯାଦବଙ୍କ ମାମଲାଠାରୁ ଆରମ୍ଭ କରି ସଲମାନ ଖାନଙ୍କ ହିଟ୍ ଆଣ୍ଡ ରନ୍ ମାମଲାରେ ମଧ୍ୟ ସେ ଅଂଶବିଶେଷ ଥିଲେ। 1999 ନଭେମ୍ବରରୁ 2002 ନଭେମ୍ବର ପର୍ଯ୍ୟନ୍ତ ଭାରତର ସଲିସିଟର ଜେନେରାଲ ଭାବରେ କାର୍ଯ୍ୟ କରିଥିଲେ ସାଲଭେ। ଜାନୁଆରୀରେ ଓଏଲ୍ ଆଣ୍ଡ ଇଣ୍ଡିଆ କୋର୍ଟ ପାଇଁ କୁଇନ୍ସ ପରାମର୍ଶଦାତା ଭାବରେ ନିଯୁକ୍ତ ହୋଇଥିଲେ। ସେହିପରି 2015ରେ ସାଲଭେଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। Bureau report, mobile news 24x7।